ଯେଉଁଠି ବନ୍ଧୁକର ଭୟ ଥିଲା, ସେଠି ଆଜି ବହିର ବିଜୟ। ମେଘପାଳର ମମତା ମଡେଲ ଓଡ଼ିଶା ଶିକ୍ଷାର ନୂଆ ସୂର୍ଯ୍ୟୋଦୟ। ଯେଉଁ ମାଟିରେ ଦିନେ ବନ୍ଧୁକର ଭୟ ଆଉ ନକ୍ସଲ ଆତଙ୍କର କଳାବାଦଲ ଘୋଡ଼େଇ ହୋଇ ରହିଥିଲା, ଆଜି ସେଇ ମାଟିରେ ଶୁଭୁଛି କୁନି କୁନି ପିଲାଙ୍କ ଭବିଷ୍ୟତ ଗଢ଼ିବାର କୋଳାହଳ। 2017ରୁ ଆରମ୍ଭ ହୋଇଥିବା ଏହି ନୀରବ ସାମାଜିକ ବିପ୍ଳବ, ଯାହା ଆଜି ପାଲଟିଛି ସାରା ରାଜ୍ୟ ପାଇଁ ଏକ ଅଦ୍ୱିତୀୟ ମାଇଲଖୁଣ୍ଟ। ମେଘପାଳର ମମତା ମଡେଲ କୋଟି କୋଟି ଟଙ୍କାର ବିଜ୍ଞାପନ ନୁହେଁ, ମାଟିରୁ ଉଠିଥିବା ଏହି ଇଚ୍ଛାଶକ୍ତି ହିଁ ପ୍ରକୃତ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହାଶୟ, ଆପଣଙ୍କ ଲୋକଙ୍କ ସରକାର କେବେ ଦେଖିବ ଏହି ମାଟିର ମଡେଲ? ଏପରିକି ଏହି ମେଘପାଳ ପଞ୍ଚାୟତର ପାଠାଗାର ଦେଖିଲେ ଖୁସି ହେବ ସାରା ଓଡ଼ିଶା। 2017 ମସିହାରେ ମେଘପାଳ ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚ ମମତା ପ୍ରଧାନଙ୍କ ଦୂରଦୃଷ୍ଟିରୁ ଜନ୍ମ ନେଇଥିଲା ଏକ ଐତିହାସିକ ଚିନ୍ତାଧାରା। ସରକାରୀ ବିଦ୍ୟାଳୟର ପ୍ରଥମ ଶ୍ରେଣୀରେ ପାଦ ଥାପୁଥିବା ପ୍ରତ୍ୟେକଟି କୁନି ଶିଶୁକୁ ସ୍କୁଲ ବ୍ୟାଗ୍, ଟିଫିନ୍ ବକ୍ସ ଓ ପାଣି ବୋତଲ ଦେଇ ଗାଁ ମାଟିରେ ଆଦରର ସହ ସ୍ୱାଗତ କରିବାର ନିଆରା ପରମ୍ପରା। ଏହି ମହତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରସିଦ୍ଧ ଚିକିତ୍ସକ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏହି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅଭିଯାନକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାମିଲ ହୋଇଛନ୍ତି ସମିତି ସଭ୍ୟା ଲିଲିମା ଧୁରୁଆ, ନାୟବ ସରପଞ୍ଚ ଅଜୟ ଡାଙ୍ଗ, ଏଡିଓ ଶୁଭେନ୍ଦୁ ମାଝୀ, ଯୋଗାଣ ସହାୟିକା ପଙ୍କଜିନୀ ସାହୁ, ସମାଜସେବୀ ଜନନୀ କେରେକେଟା, ସମାଜସେବୀ ମାଧାନ୍ତା ଲୁହା, ଟାମ୍ପରସିଂହା ସ୍କୁଲ ଶିକ୍ଷକ ଏନ୍ଏମ୍ ଡାଙ୍ଗ ଏବଂ ମେଘପାଳ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ବୃନ୍ଦ। ଏହା କେବଳ ବ୍ୟାଗ୍ କି ପାଣି ବୋତଲ ବାଣ୍ଟିବାର ଉତ୍ସବ ନୁହେଁ, ଏହା ହେଉଛି ଅବହେଳିତ ଶିଶୁର ଆଖିରେ ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ବୁଣିବାର ସାମାଜିକ ସଂକଳ୍ପ। ବର୍ଷ ବିତିଲା, ସରକାର ବଦଳିଲା, ନେତୃତ୍ୱ ବଦଳିଲା, କିନ୍ତୁ ମେଘପାଳର ଏହି ପବିତ୍ର ପରମ୍ପରା ମହିଳା ସରପଞ୍ଚ ମମତା ଏଯାଏ ଅବିଚ୍ଛିନ୍ନ ଭାବେ ରଖିଛନ୍ତି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ମେଘପାଳର ଏହି ଗ୍ରାଉଣ୍ଡ ମଡେଲ ସାରା ଓଡ଼ିଶାର 30ଟି ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଚେହେରା ବଦଳାଇ ପାରନ୍ତା, କିନ୍ତୁ କାହାର ଏଥିପ୍ରତି ନଜର ନଥିବାରୁ ତାହାକୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଆଜି ଯାଏ ସରକାରୀ ଯୋଜନାରେ ସାମିଲ କରିପାରିନାହାନ୍ତି। ଫଳରେ ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରରେ ଫେଲ୍ ମାରିଛି ସରକାରୀ ସ୍କୁଲ। କୋଟି କୋଟି ଟଙ୍କାର ସରକାରୀ ଯୋଜନା ଯେଉଁଠି ଫାଇଲ୍ ତଳେ ଚାପି ହୋଇ ରହିଯାଏ, ସେଠାରେ ଗୋଟିଏ ନକ୍ସଲ ପ୍ରବଣ ଅଞ୍ଚଳର ପଞ୍ଚାୟତ ନିଜ ଇଚ୍ଛା ଶକ୍ତିରେ ଏହା କରି ଦେଖାଇଛି। ଏହା ହିଁ ପରିବର୍ତ୍ତନର ସୂଚନା। ସ୍କୁଲ କାନ୍ଥରେ ରଙ୍ଗ ମାରିଦେଲେ ଶିକ୍ଷାର ମାନ ବଦଳିଯାଏ ନାହିଁ। ଶିକ୍ଷାକୁ ବଞ୍ଚାଇବାକୁ ହେଲେ ମମତା ମଡେଲ ଭଳି ଦରଦୀ ହୃଦୟ ଆଉ ଦୃଢ଼ ଇଚ୍ଛା ଶକ୍ତି ଦରକାର। ନକ୍ସଲବାଦ କେବଳ ବନ୍ଧୁକର ଗୁଳିରେ ଶେଷ ହୁଏ ନାହିଁ। ହିଂସାକୁ ମୂଳପୋଛ କରିବାର ହେଲେ ଶିଶୁର ହାତରେ ଶିକ୍ଷାର କଲମ ଧରାଇବାକୁ ପଡ଼ିବ।
ମୋ ନାଁ ହେଉଛି ମାନ୍ଧାତା ଲୁହା, ମେଘପାଲ ଗ୍ରାମ ପଞ୍ଚାୟତ ଟାମ୍ପରସିଂହା ଗାଁର ଜଣେ ସ୍ୱେଚ୍ଛାସେବୀ। ଆଉ ଆଜିକାର ଏଇ 80ତମ ସ୍ୱାଧୀନତା ଦିବସ ଅବସରରେ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମମତା ପ୍ରଧାନ ଯେଉଁ ମାନେ ଉଦ୍ୟୋଗ କରିଛନ୍ତି, ଏକ ପ୍ରେରଣାଦାୟୀ ପଦକ୍ଷେପ। ଏଇ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସେ ବ୍ୟାଗ୍, ସ୍କୁଲ ବ୍ୟାଗ୍, ବୋଟଲ ଏବଂ ଗୋଟେ ଛୋଟିଆ ମାନେ ଟିଫିନ୍ ବାକ୍ସ ବିତରଣ କରି ଏକ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଏଇଟା ତାଙ୍କର କାର୍ଯ୍ୟକାଳ ଅବଧି ମଧ୍ୟରେ ସେ ଆଜକୁ ପ୍ରାୟ ପାଖାପାଖି 7 ବର୍ଷ ଖଣ୍ଡେ ହେବ ଏହି କାର୍ଯ୍ୟକ୍ରମକୁ ନିୟମିତ କରି ଆସୁଛନ୍ତି। ଏହା ଶିଶୁମାନଙ୍କ ମନରେ ଏକ ନୂଆ ଉଦ୍ବେଗ ସୃଷ୍ଟି କରିବ ବୋଲି ଆମର ଆଶା ଏବଂ ବିଶ୍ୱାସ। ଆଉ ଏ ହେଉଛି ଏକ ଐତିହାସିକ ପଦକ୍ଷେପ, ଯେଉଁଥିରେ ଶିକ୍ଷାର ମୂଳ ମନ୍ତ୍ର କ'ଣ ଶିଶୁ ତାହା ଉପଲବ୍ଧି କରିପାରିବ ଏବଂ ସମାଜ ପାଇଁ ଏହା ଏକ ଶିକ୍ଷା ଅଟେ। ଆଗାମୀ ଦିନରେ ଏହିପରି କାର୍ଯ୍ୟକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିବା ଭଳି ପଦକ୍ଷେପ ନେଇଥିବାରୁ ମୁଁ ଶ୍ରୀମତୀ ମମତା ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ନାମ ମମତା ପ୍ରଧାନ, ମେଘପାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଭାବରେ କାର୍ଯ୍ୟରତ। ଯେତେବେଳେ ମୁଁ ପ୍ରଥମ କରି 2017ରେ ମେଘପାଲ ପଞ୍ଚାୟତ ସରପଞ୍ଚ ଭାବେ ଥିଲି, ସେଦିନ ଦେଖିଲି ଯେ ଆମ ସରକାରୀ ସ୍କୁଲରେ ବହୁତ ସେ ଛୁଆମାନେ ଟିକେ କମ୍ ହଉଥିଲେ ଆଉ ପ୍ରାଇଭେଟ ଟିକେ ମନମୁଖୀ ରହୁଥିଲେ। ଆଉ ଯେନ୍ଟାକି ଗୋଟେ ଦୁଇଟା ସ୍କୁଲ ବି ଉଠି ଯାଇଛି ମୋ ଗୋଟେ ଦେଖିଛେଁ, ଘୁଷୁରିଆ ବାହାଲ ଆଉ ଆମର ତିଲେଇମାଲ। ସେଥିଲାଗି କେତିକି ସରକାରୀ ସ୍କୁଲରେ ସବୁ ଛୁଆମାନେ ପାଠ ପଢ଼ିବେ ଆଉ ପଢ଼ବା ଲାଗି ରୁଚି ରଖିବେ, ସେଥିଲାଗି ମୁଇଁ ଗୋଟେ ଯୋଜନାଟେ କଲି। ଆଉ ଘରୁ ଯେମିତି ସେ ଛୁଆ ଗୋଟେ ଭଲ ପାଣି ଟିକେ ନେବା, ନିଜ ପରିଷ୍କାର ପାଣି ଟିକେ ଧରିକି ଯାଇପାରବା, ଭଲ ଘର ଖାଦ୍ୟ ଟିକେ ଧରିକି ଯାଇପାରବା ଆଉ ସ୍କୁଲକୁ ଖୁସି ଭାବରେ ସ୍କୁଲରେ ନାଁ ଲେଖାବା ଲାଗି ସେଥିଲାଗି ମୁଁ ଗୋଟେ ସ୍କୁଲ ବ୍ୟାଗ୍ ଆଉ ପାଣି ବୋତଲ ଆଉ ଟିଫିନ ବକ୍ସ ଦେବାର ଯୋଜନା କଲି। ସେ 2017ରୁ ଏଟା ଲାଗୁ କରିଛି।
ମୋ ନାଁ କବିତା ମେହେର। ଆମର ଘର ଟାପରସିଙ୍ଗା। ତଲ ଆଉ ବସ୍ତାନି ଆଉ ଟିଫିନ ଦେବା। ଆମେ ସବୁଦିନ ସ୍କୁଲକେ ଆସମୁ। ଆମ ମାର ଖାଇଲା ଆନମୁ, ଟିଫିନ ଧରି ଭଲ ପାନ୍ ଆନମୁ। ଆମକୁ ଦେଇଥିବା ଲାଗି ବହୁତ ଧନ୍ୟବାଦ ଦେଉଥାଏ।
ସେମାନଙ୍କ ଅଧିକାର ତାଙ୍କୁ ଦେବାକୁ ହେବ। ଯେମିତି ମମତା ଘର ଭିତରୁ ସ୍ୱଚ୍ଛ ପାଣି, ଟିଫିନ୍ ଭିତରେ ଘରୋଇ ଖାଦ୍ୟ, ବ୍ୟାଗରେ ବହିର ସୁରକ୍ଷା ପାଇଁ ନିଜର ଛୋଟ ଦାୟିତ୍ୱ ନେଇଛନ୍ତି, ତାହା ହିଁ ଜୀବନ ପାଇଁ ଅମୂଲ୍ୟ ଦାନ କୁହାଯିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ, ଆପଣ ନିଜେ ମାଟିରୁ ଉଠି ଆସିଥିବା ଏକ ଜନନାୟକ। ଆପଣ ଗ୍ରାମୀଣ ଓଡ଼ିଶାର ଦରଦ ବୁଝନ୍ତି। ଯଦି ଏହି ମେଘପାଳର ମମତା ମଡେଲକୁ ରାଜ୍ୟର ସମସ୍ତ ପଞ୍ଚାୟତ ଓ ପ୍ରାଥମିକ ବିଦ୍ୟାଳୟରେ ଏକ ସରକାରୀ ନୀତି ଭାବେ ଘୋଷଣା କରାଯାଏ, ତେବେ ସରକାରୀ ସ୍କୁଲ ପ୍ରତି ଲୋକଙ୍କ ବିଶ୍ୱାସ ଫେରିବ ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏକ ଐତିହାସିକ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ। ମେଘପାଳ ତାର କର୍ତ୍ତବ୍ୟ କରି ଦେଖାଇ ସାରିଛି। ଏବେ ନିଷ୍ପତ୍ତି ନେବାର ପାଳି ହେଉଛି ଲୋକସେବା ଭବନର। ଏହି ଗ୍ରାମୀଣ ପ୍ରୟାସକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିବ ତ? ଗୋଟିଏ ପଞ୍ଚାୟତ ଯଦି ନକ୍ସଲ ଛାୟାକୁ ହଟାଇ ଶିକ୍ଷାରେ ସୂର୍ଯ୍ୟ ଉଦୟ କରିପାରିଛି, ତେବେ ସମଗ୍ର ଓଡ଼ିଶା କାହିଁକି ପାରିବ ନାହିଁ? ଉତ୍ତର ଏବେ ରାଜ୍ୟ ସରକାରଙ୍କୁ ହିଁ ଦେବାକୁ ପଡ଼ିବ। Bureau report, ground news 7।